ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନ୍ଧମାଳ ପଞ୍ଚାୟତର ରାଙ୍ଗିଣୀଗୁଡ଼ା ଗ୍ରାମରେ ଦେଖାଦେଇଛି ପିଇବା ପାଣିର ଘୋର ସମସ୍ୟା। ଗ୍ରାମର ତିନୋଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂପରୁ ସମ୍ପୂର୍ଣ୍ଣ ଗୋଳିଆ ପାଣି ବାହାରୁଛି, ଯାହାକି ଗ୍ରାମବାସୀମାନେ ପିଇବା ପାଣି ପାଇଁ ଗ୍ରାମରୁ 1 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଏକ ଚଞ୍ଚୁଆରୁ ପାଣି ଆଣି ସେହି ପାଣିକୁ ପିଉଛନ୍ତି। ସେହି ପାଣିକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରାଙ୍ଗିଣୀଗୁଡ଼ା ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାରେ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଏଣୁ ପ୍ରଶାସନିକ ସ୍ତରରେ ପାଣିର ସମସ୍ୟାକୁ ଦୂର କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ନଳକୂପ ମରାମତି ଓ ପିଇବା ପାଣିର ସୁବିଧା କରାଯାଉ ବୋଲି ଗ୍ରାମବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ଆମ ଗାଁ ପାଣି ମିଳୁନି। ଆଉ ବୋରିଂ ଚାରିଟା ଥିଲା ଯେ ଗୋଟେ ବାହାରୁନି, ଟିକେ ଟିକେ ବାହାରୁଛି। ଆମେ ବେଶୀ ଦୂର ଯାଉଛୁ ପାଣି ପାଇଁ।
ରାଙ୍ଗିଣୀଗୁଡ଼ା ଆମର ପିଇବା ପାଣି ଅସୁବିଧା। ଚାରିଟା ଯାକ ଟ୍ୟୁବୱେଲ୍ ଅଛି, ହେଲେ ତିନିଟା ଖରାପ ହେଇଯାଇଛି। ହେଲେ ଗୋଟାଥିରେ ପାଣି ଅଛି, ହେଲେ ଅଳ୍ପ ଖଣ୍ଡେ ପାଣି ବାହାରୁଛି। ହେଲେ ଗାଁର ଲୋକ ଅଳ୍ପ ଖଣ୍ଡେ ପାଣିରେ ଚଳିପାରିବେ ନାହିଁ ସେ। ତେଣୁକରି ଆମେ ଗୋଟେ କୁଣ୍ଡି ବନେଇଛୁ, ତା ଦେହରେ ଆମେ ପାଣି ପିଉଛୁ। ହେଲେ ପଞ୍ଚାୟତକୁ ଜଣେଇଲୁ, ହେଲେ ବ୍ଲକ ଅଫିସରେ ଜଣେଇଲୁ, ତଥାପି କିଏ ଆମକୁ ଦେଖିଲେ ନାହିଁ। ତେଣୁକରି ମୁଁ ଏ ପାଣି ବିଷୟରେ କହୁଛି ଆଉ।
ସିରମେକିଲ କହିଲେ ରାଙ୍ଗିଣୀଗୁଡ଼ା ଚାରିଟା ବୋରିଂ ରହିଲା, ତିନିଟା ନସିଗଲା। ଚାରିଟା ପାଞ୍ଚଟା ଗାଁ ଅଛି, ପାନି କେଟା ନାହିଁ। ପିଲା ଜିଲା ସଙ୍ଗେ ବେଶୀ ଅସୁବିଧା ହେଇଗଲେନି ଆଜ୍ଞା କହ।
ହେଲେ ଏବେ ପାନି କୁନ୍ତୁରୁ ଆନି ଖାଇଲାସନି?
ଆମେ ଚୁଆ ପାଣି ଆଣିଲୁନି ନାଇଁ ଆଜ୍ଞା, ଆଇଲାନି ଖାଇଲା କହିଲୁନି ମିଶା ବୁଝତ ନାହିଁ।
ବୁଝତ ନାହିଁ।
ପାନି ଆନତ ନାହିଁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।